Good morning Odisha. ଆଜି ଜୁଲାଇ 24 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 2, ଓଏସ୍ଏସ୍ସି ପକ୍ଷରୁ କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍ ପରୀକ୍ଷା ପାଇଁ ବିଜ୍ଞପ୍ତି। ପୂରଣ ହେବ 354ଟି ପଦବୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା 354ଟି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ ଓ ଅମିନ ପଦବୀ ପୂରଣ ହେବ। ଓଏସ୍ଏସ୍ସି ପକ୍ଷରୁ ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଜାରି ରହିଛି। ଏହିସବୁ ପଦବୀଗୁଡ଼ିକ ପାଇଁ ମାସିକ 18,000ରୁ ଆରମ୍ଭ କରି 70,000 ଟଙ୍କା ଯାଏଁ ଦରମା ମିଳିବ। ଏବେ ଓଏସ୍ଏସ୍ସି ପକ୍ଷରୁ ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ଜୁଲାଇ 24 ତାରିଖ। ନମ୍ବର 3, ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ମହାନଦୀର ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟାଜଳ। ପାଞ୍ଚଟା ସୁଇଚ୍ ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଛି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଦେଇ ପ୍ରଥମେ ବନ୍ୟାଜଳ ନିଷ୍କାସନ କରାଯାଇଛି। ପର୍ଯ୍ୟାୟକ୍ରମେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ରୁ ସକାଳ 9ଟାରେ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ମୋଟ ପାଞ୍ଚଟା ସୁଇଚ୍ ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଛି। ନମ୍ବର 4, ବୟନ ଶିଳ୍ପକୁ ନୂଆ ପରିଚୟ ଦେବେ ରାଜ୍ୟ ସରକାର। 25ଟି ରାଜ୍ୟରେ ଉପଲବ୍ଧ ହେବ ଓଡ଼ିଶାର ହସ୍ତତନ୍ତ। ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ସହିତ ରାଜ୍ୟର ଉତ୍ପାଦିତ ବିଭିନ୍ନ ପ୍ରକାର ସାମଗ୍ରୀକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଉଦ୍ୟମ କରିବା ସହିତ ମିଲେଟ୍ ମିଶନ ପ୍ରତିଷ୍ଠା କରି ତାହାକୁ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି। ଆଗାମୀ ଦିନରେ ରାଜ୍ୟର ଚାଷୀ ଭାଇଙ୍କ ଦ୍ୱାରା ଉତ୍ପାଦିତ ଅନେକ ସାମଗ୍ରୀକୁ ନୂଆ ପରିଚୟ ମିଳିବ। ତେବେ ରାଜ୍ୟର ହସ୍ତତନ୍ତ୍ରର ଚାହିଦା ରାଜ୍ୟ ବାହାରେ ଓ ବିଦେଶରେ ରହିଛି। ଦେଶର ଦକ୍ଷିଣ ଓ ମଧ୍ୟ ଅଞ୍ଚଳରେ ଓଡ଼ିଶା ହସ୍ତତନ୍ତକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ତେଣୁ ହସ୍ତତନ୍ତ ଉତ୍ପାଦକୁ ଏକ ବଡ଼ ବଜାର ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନମ୍ବର 5, ଭାରତୀୟ ରାଜନୀତିରେ ନୂଆ ରେକର୍ଡ କଲେ ନବୀନ। ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହି ରଚିଲେ ଇତିହାସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ସର୍ବାଧିକ କାଳ ଶାସନ କ୍ଷମତାରେ ରହିବାରେ ଶନିବାର ନବୀନ ଜ୍ୟୋତି ବସୁଙ୍କୁ ସମକକ୍ଷ ହୋଇଥିବା ବେଳେ ରବିବାର ତାଙ୍କୁ ଅତିକ୍ରମ କରି ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକ ଓଡ଼ିଶାର ଗତ 23 ବର୍ଷ ଧରି ଅପରାଜେୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିରବଚ୍ଛିନ୍ନ ଭାବେ ଶାସନ କରିଆସୁଛନ୍ତି। ଖୁବ୍ ଶୀଘ୍ର ନବୀନ ଏକ ବଡ଼ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଆଗାମୀ ଜୁଲାଇ 30 ତାରିଖରେ, ଅର୍ଥାତ୍ 10 ଦିନ ପରେ ନବୀନ ଭାରତର ସବୁଠାରୁ ଦ୍ୱିତୀୟ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନିଜ ନାମରେ କରିବେ। ନମ୍ବର 6, ଟୋଲଗେଟ୍ ଜାମ୍ରୁ ମିଳିବ ମୁକ୍ତି। ଗେଟ୍ ଫ୍ରି ହେବ ଏବେ ପ୍ଲାଜା। ଯାତ୍ରା ସମୟରେ ହାଇୱେ ଉପରେ ଟୋଲ୍ ପ୍ଲାଜା ନିକଟରେ ସର୍ବଦା ଗାଡ଼ିମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥାଏ। ଏହି କାରଣରୁ ଯାତ୍ରୀଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଯଦିଓ electronic toll collection system FASTag ଆସିବା ପରେ ଟୋଲ୍ ପ୍ଲାଜା ଲାଗୁଥିବା ସମୟ ହ୍ରାସ ଘଟିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ଏହି ଟେନସନରୁ ମୁକ୍ତି ମିଳିନାହିଁ। ଏବେ ସରକାର ଯାତ୍ରୀଙ୍କୁ ଏହି ଟେନସନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେବାକୁ ଉପାୟ ବାହାର କରିଛନ୍ତି। ସରକାର ଖୁବ୍ ଶୀଘ୍ର ଟୋଲ୍ ପ୍ଲାଜାରେ ଏକ ଖାସ୍ ଟେକ୍ନିକ୍ ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଟୋଲ୍ ପ୍ଲାଜାରେ ଟ୍ରାଫିକ୍ ଜାମ୍ ପରି ଅବସ୍ଥା ସୃଷ୍ଟି ହେବ ନାହିଁ। ନମ୍ବର 7, 2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବ କିଏ? ଆସନ୍ତା 2024 ମହାଲଢ଼େଇ ପାଇଁ ସାରା ଭାରତବର୍ଷରେ ରାଜନୀତି ଏବେଠାରୁ ସରଗରମ ହୋଇଉଠିଲାଣି। ଗତ 18 ତାରିଖରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବୈଠକରେ 38ଟି ଦଳ ସାମିଲ ହୋଇଥିବା ବେଳେ ବିରୋଧୀଙ୍କ ଭାରତୀୟ ଜାତୀୟ ବିକାଶମୂଳ ଅନ୍ତର୍ଭୁକ୍ତ ସହଯୋଗୀ ବୈଠକରେ 26ଟି ଦଳ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ନଅଟି ରାଜନୈତିକ ଦଳ କୌଣସି ପକ୍ଷରେ ସାମିଲ ନ ହୋଇ ନିରପେକ୍ଷ ନୀତି ଅବଲମ୍ବନ କରିଥିଲେ। ତେଣୁ ଏହି ନିରପେକ୍ଷ ଦଳମାନେ ଆଗାମୀ ଦିନରେ ରାଜନୀତିର କାୟା ପରିବର୍ତ୍ତନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 8, ରଦ୍ଦ ହେଲା ଜେଇ ସିଭିଲ୍ ମେନ୍ ପରୀକ୍ଷା। ପରୀକ୍ଷା ରଦ୍ଦ ହେବା ନେଇ ଓଏସ୍ଏସ୍ସି ପକ୍ଷରୁ ସୂଚନା।
ରଦ୍ଦ ହେଲା ଜେଇ ସିଭିଲ୍ ମେନ୍ ପରୀକ୍ଷା। ଓଡ଼ିଶା staff selection commissioner JE civil main ପରୀକ୍ଷାକୁ ରଦ୍ଦ କରିଛି। ଗତ 16 ତାରିଖରେ ହୋଇଥିବା ଲିଖିତ ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି। ଏଥିସହ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ପୁଣି ଥରେ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଅନୁସାରେ ଏହି ପରୀକ୍ଷା ରଦ୍ଦ ନେଇ ସୂଚନା ମିଳିଛି। ନମ୍ବର 9, ଏଥର ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ଉତ୍ସବ ହେବ ଖାସ୍, ଯୋଗଦେବେ ସୀମାଞ୍ଚଳର 662 ସରପଞ୍ଚ। ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ଭାରତ ପାଳିବାକୁ ଯାଉଛି ନିଜର ସ୍ୱାଧୀନତା ଦିବସ। ଆଉ ଏଥର ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହ ବହୁତ ଖାସ୍ ହେବାକୁ ଯାଉଛି। କାହିଁକିନା ଏଥର ସ୍ୱାଧୀନତା ଦିବସରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିବେ, ସେତେବେଳେ ସେଠାରେ ଉପସ୍ଥିତ ରହି ଏହାର ସାକ୍ଷୀ ରହିବେ ଦେଶର ସୀମାବର୍ତ୍ତୀ ଅଞ୍ଚଳର 662 ଗାଁରେ ସରପଞ୍ଚ। ଏହି ସ୍ୱତନ୍ତ୍ର ଉତ୍ସବରେ 662 ଗାଁରେ ସରପଞ୍ଚ ଅତିଥି ଭାବେ ଯୋଗଦେବେ। ନମ୍ବର 10, ଆମେରିକାରୁ ବ୍ୟାପିଯିବ କରୋନା ପରି ମହାମାରୀ, ମିଳିଲା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପୁଥିବା ଭାଇରସ। ହାର୍ଭାର୍ଡ ସ୍କୁଲ ଏବଂ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ଦାବି କରିଛି ଯେ ପରବର୍ତ୍ତୀ ବିଶ୍ୱବ୍ୟାପୀ ମହାମାରୀ ଆମେରିକାରୁ ଆରମ୍ଭ ହୋଇପାରେ। ଯଦିଓ ଆମେରିକୀୟମାନେ ଭାବୁଛନ୍ତି ଯେ ଆମେରିକାର ଏହା ସମ୍ଭବ ନୁହେଁ, କିନ୍ତୁ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଆମେରିକାରେ ନିୟମ ଏତେ ଢିଲା ଯେ ଭାଇରସ ସହଜରେ ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିପାରେ। ରିପୋର୍ଟର ପ୍ରମୁଖ ଲେଖକ ଆନ୍ ଲିଣ୍ଡର କହିଛନ୍ତି ଯେ ପ୍ରକୃତରେ ସୁରକ୍ଷାର ଏକ ମିଥ୍ୟା ଭାବନା ରହିଛି ଏବଂ ଆମେରିକାର ଜୁନୋଟିକ୍ ରୋଗ ବିସ୍ତାର ହୋଇପାରିବ ନାହିଁ ବୋଲି ବିଶ୍ୱାସ ରହିଛି। କିନ୍ତୁ ବାସ୍ତବରେ ମୁଁ ଭାବୁଛି ଯେ ଆମେ ପୂର୍ବ ଅପେକ୍ଷା ଅନେକ କ୍ଷେତ୍ରରେ ଅଧିକ ଅସୁରକ୍ଷିତ। ନମ୍ବର 11, ଦିଲ୍ଲୀରେ ପୁଣି ବଢ଼ୁଛି ଯମୁନା ନଦୀର ଜଳସ୍ତର, ରିଲିଫ ଶିବିରରେ 27,000 ଲୋକ। ଦିଲ୍ଲୀରେ ଯମୁନା ନଦୀ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇଛି। ଦିଲ୍ଲୀରେ ଯମୁନା ଜଳସ୍ତର ଶୁକ୍ରବାର ସନ୍ଧ୍ୟାରୁ ବିପଦ ସଂକେତ ଟପି ପ୍ରଭାବିତ ହେଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ ଶିବିର ପଠାଯାଇଛି। 27,000ରୁ ଅଧିକ ଲୋକ ଏବେ ଘର ଛାଡ଼ି ରିଲିଫ ଶିବିରରେ ରହୁଛନ୍ତି। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି। ତେଣୁ ଦିଲ୍ଲୀରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି। ନମ୍ବର 12, ମୋଦି ସରକାର ଦେଲେ ଖୁସି ଖବର, ଜୁଲାଇରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଜୁଲାଇ ମାସରେ ଦେଶର ଲୋକମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ମଧ୍ୟ ବହୁତ ଆରାମ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅଧୀନରେ ପଠାଯିବ। ନମ୍ବର 13, ପୁରୀବାସୀଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ୱାର, ପ୍ରବେଶ ପୂର୍ବରୁ ପାଳନ କରିବାକୁ ହେବ ଏହି ନିୟମ। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଘଟଣାକୁ ନେଇ ପ୍ରଶାସନ ଓ ଭକ୍ତଙ୍କ ମଧ୍ୟରେ କସରତ ଚାଲିଥିବା ବେଳେ ପୁରୀବାସୀଙ୍କ ପାଇଁ ଖୁସି ଖବର ଆସିଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବାକୁ ଅନୁମତି ମିଳିଛି। ଏନେଇ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। କେବଳ ପୁରୀବାସୀଙ୍କ ପାଇଁ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବ। ସକାଳ 7ଟାରୁ ପରିଚୟପତ୍ର ଦେଖାଇ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 14, ରାଜ୍ୟରେ 5 ଜଣ ସାମ୍ବାଦିକଙ୍କୁ ମିଳିଲା ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼, ବିଜେତାଙ୍କୁ ସମ୍ମାନିତ କଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର 5 ଜଣ ସାମ୍ବାଦିକଙ୍କୁ ପ୍ରଦାନ କରାଯାଇଛି ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼ 2022। ଛାପା, ବୈଦ୍ୟୁତିକ ଓ ୱେବ୍ ମିଡ଼ିଆ କ୍ଷେତ୍ରରେ ଭାରତୀୟ ସାମ୍ବାଦିକତାକୁ ଜଗତକୁ ବିଶେଷ ଅବଦାନ ପାଇଁ ଏହି ସାମ୍ବାଦିକମାନଙ୍କୁ ପୁରସ୍କୃତ କରାଯାଇଛି। ଏନେଇ ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ବାଦର ଡିଜିଏମ୍ ନ୍ୟୁଜ୍ ଭବାନୀ ଶଙ୍କର ତ୍ରିପାଠୀ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ, ଓଟିଭିର ପଶ୍ଚିମ ଓଡ଼ିଶାର ମୁଖ୍ୟ ମନୋରଞ୍ଜନ ଯୋଶୀ, ପ୍ରମେୟର ମୁଖ୍ୟ ନ୍ୟୁଜ୍ କୋଅର୍ଡିନେଟର ସୁଦୀପ କୁମାର ରାଉତ, ଅର୍ଗସ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗା ସିଂଙ୍କୁ ଏହି ପୁରସ୍କାର ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୂଚନା ଓ ପ୍ରସାରଣ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ରହି ବିଜେତାଙ୍କୁ ସମ୍ମାନିତ କରିଥିଲେ। ନମ୍ବର 15, ତାତିଲେ ଡ୍ରାଇଭର ସଂଘ, 30 ତାରିଖ ସରକାରଙ୍କ ପାଇଁ ଡେଡଲାଇନ୍। ପ୍ରତିଶ୍ରୁତିର 90 ଦିନ ପୂରିଲା, କିନ୍ତୁ ସରକାର ଦାବି ପୂରଣ କଲେ ନାହିଁ। ଆଉ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଅସନ୍ତୋଷ ପ୍ରକାଶ କରିବା ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଡ୍ରାଇଭର ସଂଘ। ସଂଘ କହିଛି, ବୋର୍ଡ ଗଠନ ପାଇଁ କୁହାଯାଇଥିଲେ ବି ବୋର୍ଡ ଗଠନ ହେଲା ନାହିଁ। ମାସକରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ବୋର୍ଡ ନଥିବା ଯୋଗୁଁ କିଛି ବି କାମ ହେଉନାହିଁ। ଆଗାମୀ 30 ତାରିଖ ମଧ୍ୟରେ ସରକାର ଏନେଇ ନିଷ୍ପତ୍ତି ନ ନେଲେ ପୁଣି ରାଜରାସ୍ତାକୁ ଡ୍ରାଇଭର ସଂଘ ଓହ୍ଲାଇବ ବୋଲି କହିଛି। ଦରକାର ପଡ଼ିଲେ ବିରୋଧୀଙ୍କ ସହ ମିଶିବାକୁ ବି ଚେତାବନୀ ଦେଇଛି ଡ୍ରାଇଭର ସଂଘ। ବାସ୍, ଆଜି ପାଇଁ ଏଇଠି ରଖୁଛୁ। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।